ସେ ଯୋଉ ଶବ୍ଦଟି ହିଁ ଗୋଟେ ଏତେ ତା ଭିତରେ ଗୋଟେ ଆଟ୍ରାକ୍ସନ୍ ଅଛି ଯେ କ'ଣ ତାର ଅର୍ଥ କ'ଣ, ତାର ଅର୍ଥ ମୁଁ ବି ମଧ୍ୟ ଜାଣିନଥିଲି। କିନ୍ତୁ ଆସିଲା ପରେ ସିନେମା ଯେତେବେଳେ ଆରମ୍ଭ ହେଉଛି, ଆପଣ ଜାଣିପାରିବେ ଯେ ସେଟା କେମିତି ଶାସ୍ତ୍ରରେ ତାର ମତ କ'ଣ ଅଛି। ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ସେ ବେଶଟା ଯୋଉ ନେଇଛନ୍ତି ସେ। ଯେତେବେଳେ ବି ସିନେମାରେ ଆସୁଛି, ମୁଁ ତାକୁ କ୍ୟାପଚର ମଧ୍ୟ କରିଛି। ବ୍ୟୁଟିଫୁଲ୍ ବହୁତ, ଯିଏ ବି ମେକଅପ୍ ଦେଇଛନ୍ତି ବହୁତ ଭଲ ଅଛି ଏବଂ ବହୁତ ଜୀବନ୍ତ ଲାଗୁଛି।
ପୁୟଦକମ ଦେଖିଲେ, କେମିତି ଲାଗିଲା?
ପୁୟଦକମ ନା? ହଁ। ଦେଖନ୍ତୁ, ଆକ୍ଚୁଆଲି ମୁଁ ଅନେକ ଦିନ ପରେ ଗୋଟେ ପ୍ରିମିୟର ଆସିଲି, କାରଣ ସବୁବେଳେ ସମୟ ହୁଏନି। ମୁଁ ପୁୟଦକମ ଦେଖିବାର ଦୁଇ ମାନେ ଆସିବାର ଦୁଇ ତିନିଟି ମୂଳ କାରଣ ଯୋଉଟା ମୋତେ ବହୁତ ଆଟ୍ରାକ୍ଟ କରିଛି। ପ୍ରଥମ କଥା, ଜଣେ ମହିଳା ହେଉଛନ୍ତି ପ୍ରଡ୍ୟୁସର, ମୋ ସାନ ଭଉଣୀ ଗୁନଗୁନ। ତେଣୁ ମୁଁ ଜାଣିଛି ଗୋଟେ ମହିଳା ହିସାବରେ ବହୁତ କଷ୍ଟ କରିବାକୁ ପଡୁଥିବ ତାଙ୍କୁ ଏ ସିନେମାଟି କରିବା ପାଇଁ। ତେଣୁ ସେଥିପାଇଁ ବହୁତ ବହୁତ ସାଧୁବାଦ। ଦ୍ୱିତୀୟ କଥା ହେଉଛି ଆର ଯୋଉ ଷ୍ଟୋରି ଲାଇନ୍, ପୁୟଦକମ, ସେ ଯୋଉ ଶବ୍ଦଟି ହିଁ ଗୋଟେ ଏତେ ତା ଭିତରେ ଗୋଟେ ଆଟ୍ରାକ୍ସନ୍ ଅଛି ଯେ କ'ଣ ତାର ଅର୍ଥ କ'ଣ, ତାର ଅର୍ଥ ମୁଁ ବି ମଧ୍ୟ ଜାଣିନଥିଲି। କିନ୍ତୁ ଆସିଲା ପରେ ସିନେମା ଯେତେବେଳେ ଆରମ୍ଭ ହେଉଛି, ଆପଣ ଜାଣିପାରିବେ ଯେ ସେଟା କେମିତି ଶାସ୍ତ୍ରରେ ତାର ମତ କ'ଣ ଅଛି ଏବଂ ଆସ୍ଥା ସହିତ ତାର କେମିତି ଗୋଟେ ଲିଙ୍କ ଅଛି। ତେଣୁ ଆଉ ମାନେ ଓଡ଼ିଆ ମାନେ ଆସ୍ଥା, ଠାକୁରାଣୀଙ୍କ ଯାତ୍ରା, ତାପରେ ଏଇ ସବୁ ଜିନିଷ ଭିତରେ ଗୋଟେ ସସ୍ପେନ୍ସ ମଧ୍ୟ ଏ ସିନେମାରେ ଫ୍ଲୋ କରୁଛି। ତେଣୁ ଇଏ ଗୋଟେ ବହୁତ ସୁନ୍ଦର ସୁପର ଡୁପର ଯୋଉ କହନ୍ତି ମାନେ କାହାଣୀଟା ହିଁ ହିରୋ ଏ ପୁରା ସିନେମାର। ଆଉ ତୃତୀୟ ଯୋଉ ଜିନିଷଟି ହେଉଛି ଶିବ ପ୍ରସାଦ ମହାନ୍ତି, ଯିଏ ୟାକୁ ଡାଇରେକ୍ସନ ଦେଇଛନ୍ତି, ତାଙ୍କୁ ମୁଁ ଅନେକ ଦିନରୁ ଆମେ ଜାଣିଥିଲୁ ବହୁତ ଛୋଟବେଳୁ ଏବଂ ଏଇଟା ତାଙ୍କୁ ବହୁତ ଦିନ ପରେ ତାଙ୍କର ଗୋଟେ କାମକୁ ଆମେ ପର୍ଦ୍ଦା ଉପରେ ଦେଖୁଛୁ। ତେଣୁ ସେଥିପାଇଁ ମଧ୍ୟ ମୋର ବହୁତ ଉତ୍କଣ୍ଠା ଥିଲା। ଆଉ ଦେଖିଲା ପରେ ମଧ୍ୟ ଲୋକ ବାନ୍ଧି ହେଇକି ରହୁଛନ୍ତି ସମସ୍ତେ। ଦେଖନ୍ତୁ, ଏବେ ହାଫ୍ ଟାଇମ୍ ହେଇଛି, ଆପଣମାନେ ମୋତେ ଏଇଠି ବାନ୍ଧିକି ରଖିଛନ୍ତି, ମୁଁ ଯାଇ ଦେଖିପାରୁନି।
ମ୍ୟାଡ଼ାମ, ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଟିକେ ଆପଣ ପଛକୁ ଅନେଇବେ।
କିନ୍ତୁ
ସେଇ ମାଙ୍କୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ଗୁନଗୁନ ଯୋଉ ବେଶ ନେଇଛନ୍ତି ମା ସାଙ୍ଗରେ?
ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ସେ ବେଶଟା ଯୋଉ ନେଇଛନ୍ତି ସେ। ଯେତେବେଳେ ବି ସିନେମାରେ ଆସୁଛି, ମୁଁ ତାକୁ କ୍ୟାପଚର ମଧ୍ୟ କରିଛି। ବ୍ୟୁଟିଫୁଲ୍ ବହୁତ, ଯିଏ ବି ମେକଅପ୍ ଦେଇଛନ୍ତି ବହୁତ ଭଲ ଅଛି ଏବଂ ବହୁତ ଜୀବନ୍ତ ଲାଗୁଛି। ସେଇ ଯୋଉ ନେଇଛନ୍ତି ରୂପଟି ବହୁତ ଜୀବନ୍ତ ଲାଗୁଛି ଏବଂ ମୋତେ ଲାଗୁଛି ସେଇଟା ଦେଖିଲା ମାନେ ସେଇଟା ଦେଖିଲେ କାହାର ବି ମନରେ କିଛି ବି ଖରାପ ଭାବନା ଆସିବନି।